ନ୍ୟୁଜ୍ ଓଡ଼ିଶା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ତୈଳ ବିଶୋଧନାଗାରର ଶ୍ରମିକ ବଗଡ଼ିଆର ବିପିନ ବିହାରୀ ମଲ୍ଲିକଙ୍କ ପରଲୋକ। ଖବର ମୁତାବକ, ଭାରତୀୟ ତୈଳ ନିଗମର ପାରାଦୀପ ତୈଳ ବିଶୋଧନାଗାରରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକ କାର୍ଯ୍ୟସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ମୃତକ ହେଲେ ବିପିନ ବିହାରୀ ମଲ୍ଲିକ। ତାଙ୍କ ଘର ଅଭୟ ଚାନ୍ଦପୁର ଥାନା ଅନ୍ତର୍ଗତ ବଗଡ଼ିଆ ଗ୍ରାମରେ। ସେ ବିଶୋଧନାଗାରର ଜଳ ବିଶୋଧକ କେନ୍ଦ୍ରରେ କୋଲକାତା ଟ୍ୟୁବ୍ ନାମକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ଦିନ ସେ କାର୍ଯ୍ୟସ୍ଥଳୀରେ ବିପିନ ବିହାରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ କୁଜଙ୍ଗ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି କଟକ ସ୍ଥିତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକ ବିପିନ ଗରିବ ଶ୍ରେଣୀର ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ପରିଷଦ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।